ରାଜ୍ୟରେ ଶୀତର ପ୍ରଭାବ ଏତେ ନଥିଲେ ବି ଚିଲିକା ହ୍ରଦକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ଶୀତଋତୁ ଆରମ୍ଭରୁ ପ୍ରାୟ ୨୫ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀ ଚିଲିକା ହ୍ରଦକୁ ଆସିଛନ୍ତି। ଫଳରେ ଏବେ ଚିଲିକା କିଚିରିମିଚିରି ଶବ୍ଦରେ ଗୁଞ୍ଜରିତ ହେଉଛି। ୨ ସପ୍ତାହ ମଧ୍ୟରେ ୧୦୦ରୁ ଅଧିକ ପ୍ରଜାତିର ପକ୍ଷୀ ଆସିବେ ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗ ଆଶା ରଖିଛି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଟାଙ୍ଗୀ ରେଞ୍ଜ ଅଧୀନରେ ଥିବା ମଙ୍ଗଳାଯୋଡ଼ି, କାଳୁପଡ଼ାଘାଟ, ସୁନ୍ଦରପୁର, ନଈରୀ, ସୋରଣ, ବାଲିପାଟପୁର ଆଦି ସ୍ଥାନରେ ୧୧ଟି ସୁରକ୍ଷା ଶିବିର କରାଯାଇଛି। ଆଉ ଚିଲିକାର ଶୋଭା ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇଛି।
ନୀଳାମ୍ବୁ ଚିଲିକାକୁ ବିଦେଶାଗତ ଅତିଥି ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଛି। Pintail, shoveler, gadwall, purple moran, wood sandpiper, garganey, yellow wagtail ଭଳି ୨୫ରୁ ଅଧିକ ପ୍ରଜାତିର ବିଦେଶାଗତ ଅତିଥି ପକ୍ଷୀମାନଙ୍କ ଆଗମନରେ ଚିଲିକା ଏବେ ଚଳଚଞ୍ଚଳ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଛି। ବିଶେଷକରି ଚିଲିକା ନିକଟବର୍ତ୍ତୀ ଗାଁରେ ହୋର୍ଡିଂ ଲଗାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଏଥିସହିତ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ୧୧ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇ ପକ୍ଷୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ସରକାରଙ୍କ ପକ୍ଷରୁ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କ ଆଗମନ ଉପରେ କଟକଣା ଉଠାଇ ଦିଆଯାଇଥିବାରୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ଆସିବା ଆରମ୍ଭ ହୋଇଛି।
ଏଠି ୱାର୍ଲଡର ବହୁତ ଜାଗାରୁ Siberia, Amsterdam, I mean this Netherland, ଏସବୁ ପକ୍ଷୀମାନେ ଆସନ୍ତି, ଆମେ ଉପଭୋଗ କରୁ, ଯେଉଁଟାକି ପୃଥିବୀର ବହୁତ କମ୍ ଜାଗାରେ ଆମକୁ ଦେଖିବାକୁ ମିଳେ। କଥା ହେଉଛି ଯେ ବର୍ତ୍ତମାନ ବାର୍ଡ଼ସ୍ ଆସିବା ଆରମ୍ଭ ହେଇଛି, ସେମାନେ ଆଉ within a month or two ସେମାନେ ବହୁତ ମାତ୍ରାରେ ଆସିବେ।
ମାଇଗ୍ରେସନ୍ ସ୍ଲୋ ହେଉଛି, ଇଏ ଲାଗି ଯେଉଁ ଆମର ୱେଦର ଠିକ୍ ନଥିଲା ଆଗରୁ, ତାର ଲାଗି ସ୍ଲୋ ହେଇଛି। ସ୍ପିଡ଼ ହେଇଯିବ ଏଥର, 2 ଦିନ ଭିତରେ ସ୍ପିଡ଼ ହେଇଯିବ ଆଶା ଲାଗୁଛି। ୧୧ଟା କ୍ୟାମ୍ପ ଅଛି ଆମର ଟାଙ୍ଗୀ ରେଞ୍ଜର। ତା ଭିତରେ ଆମର ଯେତେଟା ଆମର ଚିଲିକାର ବାର୍ଡ଼ ପ୍ରୋଟେକ୍ସନ୍ କ୍ଲବ୍, ଆମ ଟ୍ରଷ୍ଟ ମିଶିକି ପେଟ୍ରୋଲିଂ ଡିପାର୍ଟମେଣ୍ଟ ସହିତ କରୁଛନ୍ତି।
ପ୍ରତିବର୍ଷ ପରି Ladakh, Siberia, Iran, Europe, Pakistan, Kazakhstan, କାନାଡାରୁ ପକ୍ଷୀମାନେ ଲକ୍ଷ ଲକ୍ଷ କିଲୋମିଟର ଅତିକ୍ରମ କରି ଚିଲିକାରେ ପହଞ୍ଚିଥାନ୍ତି। ଚିଲିକାର ଅନୁକୂଳ ବାତାବରଣରେ ଆକର୍ଷିତ ହୋଇ ଚାଲିଆସିଥାନ୍ତି ବିଦେଶୀ ପକ୍ଷୀ। ଏମାନଙ୍କ ସୁରକ୍ଷା ପାଇଁ ଟାଙ୍ଗୀ ରେଞ୍ଜ ଅଧୀନରେ ଥିବା ମଙ୍ଗଳାଯୋଡ଼ି, କାଳୁପଡ଼ାଘାଟ, ସୁନ୍ଦରପୁର, ନଈରୀ, ସୋରଣ, ବାଲିପାଟପୁର ଆଦି ସ୍ଥାନରେ ୧୧ଟି ସୁରକ୍ଷା ଶିବିର କରାଯାଇଛି। କରୋନା କଟକଣା ମଧ୍ୟରେ ପର୍ଯ୍ୟଟକମାନେ କିଭଳି ନୌବିହାରର ମଜା ଉଠାଇବା ସହିତ ପକ୍ଷୀମାନଙ୍କୁ ଦେଖିପାରିବେ, ସେଥିପାଇଁ ସ୍ଥାନୀୟ ଗାଇଡ୍ମାନେ ନିଜକୁ ପ୍ରସ୍ତୁତ କରିଲେଣି।
ପକ୍ଷୀଙ୍କ ସୁରକ୍ଷା ଆମର ଯାଉଛୁ ପେଟ୍ରୋଲିଂରେ, ସକାଳୁ ବାହାରିବୁ 6ଟାରେ ଏବଂ ଆମର ଯେଉଁ ଲାଇନ୍ରେ ମଙ୍ଗଳାଯୋଡ଼ିର କ୍ୟାମ୍ପର ଇଏ ଅଛି, ଆମେ ସେଇ ବାଗଦା ଘେରି, କୁନିମାନ୍ତି ପୋଖରୀ, ଆମର ବଙ୍ଗାଳୀ ନାଳ ଏମିତି ବୁଲି ବୁଲିକି ଆସିବୁ। ଏବଂ ଏବେ ଆସିଲେଣି ହେରି pintail, shoveler, gadwall, garganey, black wing stilt, little stint, Timothy stint, black tail godwit, grey headed lapwing.
ଚିଲିକାର ପ୍ରତିଟି ସୁରକ୍ଷା ଶିବିରରେ ସ୍ଥାନୀୟ ଅଞ୍ଚଳର ୩ ଜଣ ଜଗୁଆଳି ରହୁଥିବା ବେଳେ ଜଣେ ବନ କର୍ମଚାରୀଙ୍କୁ ନିୟୋଜିତ କରିଛି ବନ ବିଭାଗ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପ୍ରଭାତ ବଳିୟାର ସିଂଙ୍କ ସହ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।